ସାଙ୍ଗମାନେ, ଆମ ରୁମ୍ରେ କିଛି ସଉଦାପତ୍ର ନାହିଁ ବୋଲି ଆମେ ଚାଲିଲୁ ଆଜି ଟିକେ ମାର୍କେଟ ସବୁ ସଉଦାପତ୍ର କିଣିବାକୁ। ମୋର ମୋ ସାଙ୍ଗରେ ଯାଉଛୁ କୁମାର। ଏଇଠି ଆମ ଜମାଇ ଛିଡ଼ା ହେଇ କଣ କଥାବାର୍ତ୍ତା କରୁଛନ୍ତି। ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି। ଆମେ ଚାଲିଲୁ, ଆମେ ଚାଲିଲୁ। ଆମ ରୁମ୍ରେ କିଛି ପରିବାପତ୍ର ନାହିଁ ବୋଲି ଆମେ ପରିବାପତ୍ର ପାଇଁ ଯାଉଛୁ, କିଣିକି ଆଣିବୁ। ଇଏ ଆମ ସାନ ଭାଇ ଯାଉଛି ଦୋକାନରୁ। ବର୍ଷା ଉଠେଇଛି ଏପଟେ। ଆରେ ଛତା ଆଣିକି ଆଇଲୁ, ଛତା ଆଣିକି ଆଇଲୁ, ବର୍ଷା ଉଠେଇଛି। ଛତା ମାଧିଆ ରୁମ୍ରେ ଚାଲିଲୁ। ଆମେ ପେଟା ମାର୍କେଟ ତ ମାର୍କେଟ ନା ଏଇଟା ଟୁ ପେଟା ଯାଉଛୁ। କ'ଣ କ'ଣ ପରିବାପତ୍ର ଆଣିବୁ ମୁଁ କହିବି, କ'ଣ କ'ଣ କେମିତି ରେଟ୍ ସେଠି। ଆଉ
ଏଠି କଣ ଗାଧଉଛ? ଗୋଟେ କ୍ୟାମେରା ଅଛି।
କ'ଣ ଖାଇବାକୁ ଅବଢ଼ା ଆଣିବି ମୁଁ। ଆଉ ପରିବାପତ୍ର କ'ଣ ରେଟ୍ ମୁଁ କହିବି, ଦେଖେଇବି କ'ଣ ହେଉଛି। ଆରେ ଭିଡ଼ିଓ କରିବା, ଭିଡ଼ିଓ କରିବି। କ'ଣ କରି ପରିବାପତ୍ର ରେଟ୍ ଦେଖିବା, ସେ ଦେଖିବା ସେଇ ହିସାବରେ ଆଣିବା। ଆଉ ଆମେ 2 ଜଣ ମଣିଷ ରୋଷେଇ କରି ଖାଉଛୁ, ଆଉ ସେଇ ହିସାବରେ ଆଣିବୁ। ଆଉ ଯାଉଛୁ ରୋଡ଼ ସାଇଡ଼୍ରେ ଛିଡ଼ା ହେବୁ, ଅଟୋ ମିଳୁଛି କି ନାହିଁ ଦେଖୁ। ଆଉ ସେପଟୁ ବସ୍ ଆସିଲେ ଯିବୁ। ଏଇଠୁ ଆମର ମାର୍କେଟଟା 2 କିଲୋମିଟର, 3 କିଲୋମିଟର। ବସ୍ରେ 10 ଟଙ୍କା ନେବ, ଅଟୋରେ ଗଲେ ବି 10 ଟଙ୍କା ନେବ। ଅପେକ୍ଷା କରୁଛୁ, ଯେଉଁ ଗାଡ଼ି ଆସିବ ସେଥିରେ ଯିବୁ। 15 ମିନିଟ୍ ହେଲା ଛିଡ଼ା ହଉନୁ, ଅଟୋ କି ବସ୍ କିଛି ଦେଖା ନାହିଁ। ଆଉ ଆମେ ଯିବୁ କି କ'ଣ କରିବୁ? ଯାଉ ତ ଶୀଘ୍ର, ଶୀଘ୍ର ଆସିବ, ଲେଟ୍ ହେବ। ଫାଇନାଲି ଆମେ ପେଟାରେ ପହଞ୍ଚିଗଲୁ, ମାନେ ମାର୍କେଟରେ ପହଞ୍ଚିଗଲୁ।
ସାବାସ୍।
ଠିଆ ହେବ ବସ୍ ଆସିନଥିଲା, ଏବେ ବସ୍ ଆସିଲା 15 ମିନିଟ୍ ପରେ ଆମେ ପହଞ୍ଚିଲୁ। ଚାଲିଲୁ ପରିବା ମାର୍କେଟକୁ, ପରିବା ସବୁ କିଣିକିରି ଆଉ ଯଦି ହେବ ମାଛ ଫାଛ ନେଇକିରି ଆଉ ମାଛ କିଣିକି ଯିବୁ। ସାଙ୍ଗମାନେ, ଏବେ ଆମେ ପରିବା ମାର୍କେଟ ଆସିଲୁ ଭାରି। ଏଇଠି ଏପଟେ ପରିବା କିଣି, ପରିବା ଦୋକାନ, ଏଇ ବହୁତ ଦୋକାନ ଅଛି ଏପଟେ। ପରିବା ନେଇକି ଏଇଠୁ ଯିବୁ ଆଉ ଯେଉଁ ଦୋକାନ କିଣିବୁ ସେ ଯେଉଁ ରେଟ୍ କ'ଣ ଦେଖେଇବୁ। ଫଳ ଦୋକାନ, ପରିବା ଦୋକାନ, ସେ ଦୋକାନ, ସବୁ ଦୋକାନ ଏପଟେ ଅଛି। ସାଙ୍ଗମାନେ, ଏବେ ଆମେ ପରିବା ଦୋକାନ ପହଞ୍ଚିଗଲୁ। ପରିବା କିଣିକି ଷ୍ଟାର୍ଟ କରିବୁ। ସେସବୁ ପରିବା ଥୁଆ ହେଇଛି, ବାଇଗଣ, କ୍ୟାରେଟ୍, କୋବି, ଏପଟେ ସବୁ ଅଦା ଫଦା ଥୁଆ ହେଇଛି। ପିଆଜ ଆମର ଦେଖିଲାଣି, ଆଳୁ, ପିଆଜ, ଅଦା ଆଉ କଲରା ଫଲରା ଆଉ କ'ଣ ବିନ୍ ଫିନ୍ ଏପଟେ ଥୁଆ ହେଇଛି। ଆମର ସବୁ ଆଳୁ ଅଛି, ଆଳୁ ଅଛି, ଆଳୁ ନୁହଁ, ପିଆଜ ଅଛି।
ଆମର ପିଆଜ ବସା ହେଉଛି, ପିଆଜ ଛୋଟ ଛୋଟ ବାଛି ନେଉଛୁ। ବଡ଼ ବଡ଼ ବାଛିକି ନେଲେ ଲସ୍, ଗୋଟେ ଯଦି ଖରାପ ପଡ଼ିଗଲା 100 ଗ୍ରାମ ପଳେଇବ। ପିଆଜ ଆମେ 1.5 କିଲୋ ଖଣ୍ଡେ, 1.5 କିଲୋ ଖଣ୍ଡେ ନେବୁ, ଆଉ 3 କିଲୋ ଖଣ୍ଡେ ନେବୁ। ଆଉ ସବୁ ଯିବ ତ, ସବୁ ପରିବା ତ ମିଶିକି ଯିବ ଆଉ।
ମାନେ ପିଆଜ ବସା ସରିଲା, ଏଥର ଆଳୁ ନେବୁ। ଆଉ ଆଳୁ ଚାଲିଛି, ଅଫର୍ କାଢୁଛୁ। ଆଉ ଆଳୁ ବି ସେଇ ନେବୁ 2 କିଲୋ ଖଣ୍ଡେ ନେବୁ, ଅଧିକ ନେବୁ ଖରାପ ହେଇଯିବ। ହେଲେ ଆଉ ଥରେ ପେଟା ଆସିବ ମାର୍କେଟ ନେବାକୁ, କିନ୍ତୁ ଅଧିକ ନେବୁନି। 2 କିଲୋ ହେଇଗଲେ ଆମର ହେଇଯିବ। 2 କିଲୋ ତ ହେଲେ ଆମର କେତେ ଦିନ, ହଁ 2 ସପ୍ତାହ ଖଣ୍ଡେ ଯିବ ଭାରି। ଅଧିକ ନେଇ ଲାଭ କ'ଣ? ଆଳୁ ବସା ଚାଲିଛି ଏପଟେ। ଆଉ ମାନେ ଏଥର ଅଦା ରସୁଣ ବସିବା ଟାଇମ୍। ସାଙ୍ଗମାନେ, ଏଠି ଟମାଟୋ ନାହିଁ, ଟମାଟୋ ନାହିଁ କି କୋବି ଏଠି କିଛି ନାହିଁ। ଖାଲି ଆଳୁ, ପିଆଜ, ଅଦା ରସୁଣ ନେଇକି ଏଠୁ ଗଲୁ। ଆଉ ଟମାଟୋ ଆଉ ଗୋଟେ ଜାଗା, ଟମାଟୋ କୋବି ସବୁ ଆଉ ଗୋଟେ ଜାଗା ନେଇକି ଯିବୁ, ଆଉ ଦୋକାନ ଯାଉଛୁ। ସାଙ୍ଗମାନେ, ଆଉ ଗୋଟେ ଦୋକାନକୁ ଗଲୁ, ଏଇଠି ଟମାଟୋ କୋବି ଅଛି, ଏଠି ନେଇକି ଯିବୁ। ଭଲ ଟମାଟୋ, ଫୁଲକୋବି ଗୋଟେ, ଟମାଟୋ ନେଇଯିବୁ। ଟମାଟୋ ଅଧ କିଲୋ, ଫୁଲକୋବି ଗୋଟେ। ଏବେ ଆମେ ଚାଲିଲୁ ମାଛ। ସାଙ୍ଗମାନେ, ଏବେ ଆମେ ଚାଲିଲୁ ମାଛ ଦୋକାନକୁ। ପରିବାପତ୍ର ସବୁ କିଣା ହେଇଗଲା। ମୁଁ ଏଇ ଧରିଛି, ଆଉ ଏପଟେ ଇଏ ଧରିଛି ସାଙ୍ଗ। ଆମେ ପରିବା ଦୋକାନ ଚାଲିଲୁ। ଆଉ ଖାଲି ଖାଲି ଡବା ଦୁଇ ତିନିଟା ଦରକାର ଥିଲା ମସଲା ରଖିବା ପାଇଁ। ଗୋଟେ ଦୋକାନକୁ ଯାଇଥିଲୁ, ନଥିଲା ତା ପାଖରେ। ତ ଆମେ ଏବେ ଚାଲିଲୁ ମାଛ ପାଇଁ। ମାନେ ଆମ ଆଳୁ ଜରିଟା ଫାଟିଗଲା, ସେଥିପାଇଁ ଗୋଟେ ଜରି ରଖିଦେଲୁ। ଆପଣଙ୍କୁ ଭଲ ଲାଗିବ, ଗୋଟେ ଜିନିଷଟା ଦେଖେଇବି। କିଏ ଆସିବ ପିଇବାକୁ, ଶୀଘ୍ର ଆସ, ଫ୍ରିରେ ପିଇବାକୁ ଦିଆହେବ। ଯେଉଁମାନେ ଆସିବ ସବୁ କମେଣ୍ଟ କର। ଆଉ ଆମ ଏଇ ଆଳୁ ଯେଉଁ ଛିଡ଼ିଗଲା ବୋଲି ସବୁ ଗୋଟାକରେ ପୁରେଇ ଦେଇଛୁ। ଏବେ ଯାଉଛୁ ଆମେ ମାଛ ପାଇଁ। ଯଦି କିଏ ପିଇବା କଥା ଶୀଘ୍ର ଆସ, ଯେତେ ପିଇବ ଯେତେ ପିଇବ ଫ୍ରିରେ ଦିଆହେବ, ଶୀଘ୍ର ଆସ।
ସାଙ୍ଗମାନେ, କାଟିବାକୁ ଖାଲି 10-12 ଜଣ ଅଛନ୍ତି। ଆଉ ଆମେ ମାଛ ଆଣିଲୁ 96 ଟଙ୍କା। ଏ ରୋହି ମାଛ ଆଣିଲୁ, ଏ ରୋହି ମାଛ ଆଣିଲୁ 220 ଟଙ୍କା କିଲୋ। ଦେଖନ୍ତୁ, କାଟିବାକୁ ମାଛ ଦୋକାନ ଖାଲି 10 ଜଣ ଅଛନ୍ତି। ଜାଣୁଥିବେ ଦିନକୁ କେତେ ବେପାର ହେଉଥିବ। ଆଉ ଖାଲି ଗୋଟେ ମାଛ ଦୋକାନରେ ଖାଲି 10 ଜଣ ଅଛନ୍ତି ମାଛ କାଟିବାକୁ। ଆଉ ମୁଁ ତ ମାଛ ଆଣିଲି, ନେଲା କେତେ ଟଙ୍କା? ହେଇ 96 ଟଙ୍କା ନେଲା। ମାଛ ଦୋକାନର ଭିଉଟା ଦେଖ, ମାଛ ଦୋକାନର ଭିଉଟା ଦେଖନ୍ତୁ ସାଙ୍ଗମାନେ। ଏମିତି ସବୁ ମାଛ ଦିଆହେଇଛି, ଏପଟେ ସବୁ କାଟୁଛନ୍ତି। ଆଉ ମୁଁ ହାତ ଧୋଇ ବୋଲି ପାଣି କରୁଛି ଯେ ପାଣି ନାହିଁ। ହାତକୁ କାଗଜ ଫାଗଜ ପୋଛିଦେବି। ଆଉ ନାଲି ମାଛ, ଚାନ୍ଦି ମାଛ। ଆମେ ଏଇ ରୋହି ମାଛ ନେଲୁ 220 ଟଙ୍କା କିଲୋ। ଏପଟେ ସବୁ ମାଛ ଥୁଆ ହେଇଛି। ଯେଉଁ ସାଙ୍ଗମାନେ ମାଛ ନାଁ ସବୁ ଜାଣିଛ, ସବୁ କମେଣ୍ଟ ବକ୍ସରେ ଲେଖିକି କହିବ। ଦେଖିଦିଅ, ଏମିତି କାଟିକି ଆଣିକି ଦେବେ ଆଉ ଫୋନ୍ ପେ କରିବ। ଆଉ କଟାରେ ଚାଲିଛି ଗୋଟେ। ମାର୍କେଟରୁ ସବୁ କିଣାକିଣି ସରିଲା, ଆମେ ଚାଲିଲୁ ତ ରୁମ୍କୁ। ମାଛ କିଣିଦେଲୁ। ମୋ ଫୋନ୍ରୁ ପଇସା ଗଲାନି, ସ୍କାନର ସ୍କାନ୍ ହେଲାନି। ସାଙ୍ଗ ଫୋନ୍ ଛଡ଼ା ହେଲା କୁହ ଟାଟା। ଆଉ ଆମେ ଚାଲିଲୁ ଏବେ ମୋ ରୁମ୍କୁ। ଆଉ ରୁମ୍ରେ ସବୁ ହିସାବ ପତ୍ର ହେବ, ଆଉ କ'ଣ କ'ଣ କେତେ ପଇସା ଖର୍ଚ୍ଚ ହେଲା ଆଉ କ'ଣ କେମିତି ସବୁ ହେଲା। ଚାଲିଲୁ ରୁମ୍କୁ, ପୁଣି ରୁମ୍ରେ ରୋଷେଇ କରି ଖାଇବୁ। ଲେଟ୍ ହେଲାଣି, ଆମେ ଆସୁଛୁ ଆଉ ଦେଖା ହେବ ରୁମ୍ରେ ସାଙ୍ଗମାନେ। ସାଙ୍ଗମାନେ, ଚାଲିଲୁ ଆମେ ରୁମ୍କୁ। ମାଛ ଫାଛ କିଣାକିଣି ସରିଗଲା। ଆଉ କେହି ତ ଆସିଲନି ପିଇବାକୁ, ମୁଁ ଯାଉଛି ରୁମ୍କୁ। ମାଗଣା ଦେଇଥାନ୍ତି ପିଇବାକୁ, ଆଉ କେହି ତ ଆସିଲେ। ଆମେ ଚାଲିଲୁ ପରିବା ପତ୍ର ସବୁ ନେଇକି। ସାଙ୍ଗମାନେ, ସେପଟେ ଅଟୋ ଷ୍ଟାଣ୍ଡ ଅଟୋ ଆସିଲେ, ଅଟୋ ହେଇ ଆସୁଛି, ଲାଇଟ୍ ଜଳୁଛି, ଅଟୋ ଆସୁଛି, ଏଇ ଅଟୋଟା। ଆମେ ଏଥର ରୁମ୍କୁ ଚାଲିଲୁ। ମାନେ ସାଙ୍ଗମାନେ, ଏବେ ଅଟୋରେ ବସିକିରି ଆମେ ଚାଲିଲୁ ରୁମ୍କୁ। ଆଜିର କାମ ସରିଗଲା। ଆଉ ସପ୍ତାହ ପାଇଁ ପେଟରେ କିଛି କାମ ନାହିଁ, ମାନେ ମାର୍କେଟରେ କିଛି କାମ ନାହିଁ। ଆଉ ଯାହା କାମ ଥବ ଆମେ ସବୁ ପିଲା ହାତରେ ପଠେଇକି ନେଇ ଆସିବୁ। ଆଉ ଆମେ ମାର୍କେଟ ଆସିବୁ ଯାଇକି ଆର ମାସ ମାର୍କେଟ ଆସିବୁ, ଏ ମାସ ମାର୍କେଟ ନାହିଁ।
ମାଛ ପରିବା ଆଣି ଆସିଗଲୁ ଆମେ ରୁମ୍କୁ। ଚାଲିଲୁ ରୋଷେଇ କରିକି ଖାଇବୁ। ଆଉ ସାଙ୍ଗମାନେ ଖାଇବ ସବୁ ଆସ। ଆଉ ପିଇବାକୁ ଡାକିଲି, କେହି ଆଇଲେନି। ଆଉ ଆମେ ଚାଲିଲୁ ଏବେ। ଗଲା ସିନା 15 ମିନିଟ୍ ଠିଆ ହେଲୁ ଅଟୋ ବସ୍ ପାଇଁ, ଆସିଲା ସାଙ୍ଗେ ସାଙ୍ଗେ। ସେପଟୁ ଆସିଲା ଟେନସନ୍, ଏପଟୁ ଗଲା ଟେନସନ୍। ମୁଁ ପଛ ପଛ ଯାଉଛି, ଲାଇଟ୍ ପଡ଼େଇବନି ହେଲେ ପଛ ପଛ ଯାଉଛି ଏବେ। ସାଙ୍ଗମାନେ, ଆସିଲୁ। ଆଉ ହଁ, ସବୁ କହିବି ମୁଁ ପହଞ୍ଚ ନିଶ୍ୱାସ ନେଇ ହେଉନି ଆଉ।
नहीं।
ଓହୋ, ଚାଲି ଚାଲି ଉଠାଣି ଆମେ ଚାଲି ଚାଲି ଯାଉଛୁ। ଆମ ରୁମ୍ଟା, ଆମ ରୁମ୍ ଉଠାଣି ଜାଗାରେ ଆମେ ଏମିତି ଉଠି ଉଠି ଯାଉଛୁ ଉପରକୁ। ଓହୋ,